ଚିକିଟି ପେଣ୍ଠ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଉତ୍କଳ ଦିବସ ଏବଂ ବିଦ୍ୟାରମ୍ଭ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଉତ୍କଳର ନବନିର୍ମାତାମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବେ ପ୍ରକୃତିବନ୍ଧୁ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ଉପସ୍ଥିତ ରହି ଉତ୍କଳର ନବନିର୍ମାତାଙ୍କ ସ୍ମୃତିଚାରଣ କରିବା ସହ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ସାରଥୀ ତତ୍କାଳୀନ ଦାରିଙ୍ଗବାଡ଼ିର ରାଜା ପୂଜ୍ୟ ଭେଙ୍କଟେଶ୍ୱର ଦେବଙ୍କ ଆହ୍ୱାନ, ହିତବାଦିନୀର ଗଠନ ଏବଂ ଉତ୍କଳ ହିତବାଦିନୀର କାର୍ଯ୍ୟ ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ନିଜ ଅଞ୍ଚଳରେ ମାତୃଭାଷା ଶୁଦ୍ଧ ଭାବେ କହିବା ଓ ଲେଖିବା ପ୍ରତି ଗୁରୁତ୍ୱ ଦେବା ପାଇଁ ଶିଶୁଙ୍କୁ ପ୍ରେରଣା ଦେଇଥିଲେ। ବରିଷ୍ଠ ଗୁରୁଜୀ ଏସ୍ ସତ୍ୟନାରାୟଣ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସୁରେଶ ଗୁରୁଜୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀ ନିରଞ୍ଜନ ବିଷୋୟୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ସହଯୋଗରେ ଉଭୟ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। କାର୍ଯ୍ୟକ୍ରମ ଖୁବ୍ ଶିକ୍ଷଣୀୟ ଓ ସନ୍ତୋଷଜନକ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅନୁଭବ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।